ଆଜି ପବିତ୍ର ଫକୀରମୋହନ ଜୟନ୍ତୀ। ମୁଁ ବାଣୀବିହାର ଆସିଥିଲି। ବାଣୀବିହାର ସମ୍ମୁଖରେ ଥିବା ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ଆମେ ଆମର ଯେଉଁ ସଂଗଠନ ରହିଛି ତା ପକ୍ଷରୁ ମାଲ୍ୟାର୍ପଣ କଲୁ ଏବଂ ପ୍ରତିବର୍ଷ ଆମେ ବାଣୀବିହାରରେ ଗେଟ୍ରେ ମାଲ୍ୟାର୍ପଣ କଲା ପରେ ଆମେ ଚାଲି ଚାଲିକି ଆସୁ। ଏଇ ଯେଉଁ 3 ନମ୍ବର ହଷ୍ଟେଲ ଅଛି ବାଣୀବିହାରର, ଫକୀରମୋହନଙ୍କ ନାମରେ ଏ ହଷ୍ଟେଲ ନାମିତ। ଏଇ ସମ୍ମୁଖରେ ଗୋଟେ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ଆମେ ମାଲ୍ୟାର୍ପଣ କରୁ। ମାଲ୍ୟାର୍ପଣ କଲା ପରେ ମୋ ଆଖିରେ ପଡ଼ିଲା ଯେ ଫକୀରମୋହନ ଛାତ୍ରାବାସ, ଯାହାକୁ ନେଇକି ଦିନେ ବାଣୀବିହାର ଚଳଚଞ୍ଚଳ ଥିଲା ଏବଂ ଏଇଟା 3 ନମ୍ବର ଛାତ୍ରାବାସ ଭାବରେ ଏଠି ସମସ୍ତେ ପିଲାମାନେ ରହୁଥିଲେ, ସେଇଟା ବନ୍ଦ ପଡ଼ିଛି। ବୁଝିଲା ବେଳକୁ ଯେ ଏଇ ଛାତ୍ରାବାସଟିକୁ ପ୍ରାୟ ବିଗତ ଏକ ବର୍ଷ ହେବ ବନ୍ଦ ରଖାଯାଇଛି। ଆର ରିନୋଭେସନ୍ସ କରିବା ପାଇଁକି ସରକାର ଘୋଷଣା କରିଥିଲେ, କିଛି ଅର୍ଥ ମଧ୍ୟ ମଞ୍ଜୁର ହୋଇଛି ବୋଲିକି କୁହାଯାଉଛି। କିନ୍ତୁ ଗୋଟେ ବର୍ଷ ଭିତରେ ଏ ଛାତ୍ରାବାସର କିଛି ରୁମ୍କୁ ରିପେୟାର କରାଯାଇଥିଲେ ମଧ୍ୟ ଛାତ୍ରମାନଙ୍କ ପାଇଁ ଖୋଲାଯାଉନାହିଁ। ଏବଂ ଖାଲି 3 ନମ୍ବର ହଷ୍ଟେଲ ନୁହଁ, ବାଣୀବିହାରର 4 ନମ୍ବର ହଷ୍ଟେଲ ମଧ୍ୟ ଗୋଦାବରୀଶଙ୍କ ନାଁରେ ନାମିତ ହୋଇଛି। ସେ ହଷ୍ଟେଲ ମଧ୍ୟ 3 ବର୍ଷ ଅଧିକ ସମୟ କାଳ ବନ୍ଦ ପଡ଼ିଛି। ଏଇଟା ଦେଖିକି ମୋତେ ଭାରି ଦୁଃଖ ଲାଗୁଛି। ଏବଂ ବାଣୀବିହାର ଭଳି ପ୍ରତିଷ୍ଠିତ ଅନୁଷ୍ଠାନ, ଓଡ଼ିଶାର ସବୁଠାରୁ ବଡ଼ ୟୁନିଭର୍ସିଟି ଭିତରେ ଯଦି ଏଭଳି ଅବସ୍ଥା ହୁଏ ଏବଂ ଏଇଟା ସରକାରଙ୍କ ନାକ ତଳେ ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ଆସୁଥିବେ, ଦେଖୁଥିବେ, କେହି ତାଙ୍କ ପାଖରେ କିଛି ଖବର ପହଞ୍ଚୁ ନାହିଁ କି? ମୁଁ ନିବେଦନ କରିବି, ସରକାର ଅନ୍ତତଃ ଫକୀରମୋହନ ଜୟନ୍ତୀରେ ଫକୀରମୋହନଙ୍କ ପାଖରେ ଶପଥ ନିଅନ୍ତୁ, ସଂକଳ୍ପ ନିଅନ୍ତୁ, ଏଇ ଛାତ୍ରାବାସ ଶୀଘ୍ର ଖୋଲାଯାଉ, ଗୋଦାବରୀଶ ଛାତ୍ରାବାସ ଶୀଘ୍ର ଖୋଲାଯାଉ ଏବଂ ବାଣୀବିହାରରେ ଯେଉଁ ହଷ୍ଟେଲର ସଙ୍କଟ ରହିଛି ସେ ସଙ୍କଟକୁ ଦୂର କରାଯାଉ ଏବଂ ଛାତ୍ରମାନଙ୍କ ପାଇଁ ତୁରନ୍ତ ଏହାର ଭଲ କରି ମରାମତି କରାଯାଉ। ରେନୋଭେସନ୍ସ ପାଇଁ ଯଦି ଅର୍ଥ ମଞ୍ଜୁର ହେଇଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ। ଏହା ସରକାର ପାଖରେ ଦାବି ରଖୁଛି। ଅନ୍ୟଥା ଆମେ ଯେତେବେଳେ ଫକୀରମୋହନଙ୍କର ପରବର୍ତ୍ତୀ ସମୟରେ ଆସିବୁ, ସେତେବେଳେ ଆମେ ଏହା ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।